ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଆଞ୍ଜେଲ୍ସ କିଚେନ୍ ଚ୍ୟାନେଲକୁ। ଆଜି ମୋ କିଚେନ୍ରେ ମୁଁ ବନେଇବି କଖାରୁ ଚୁନା ପକା ଶାଗ। ତା ଦେହରେ ଏମିତି ବହୁତ ପ୍ରକାର ଅନାବନା ଶାଗ ମୁଁ ନେଇଛି। ଦେଖନ୍ତୁ, ଏଇଟା ହେଉଛି ଲେଉଟିଆ ଶାଗ, ଏଇଟା ହେଉଛି କନସିର ଶାଗ, ଆଉ ଗୋଟେ ଅଛି ଆମର ପୋଇପତ୍ର ମଧ୍ୟ କିଛି ଅଛି, କଖାରୁ ପତ୍ର ଅଛି, ଆଉ ଗୋଟେ କଳମ ଶାଗ ମଧ୍ୟ ମୁଁ ଆ ଭିତରେ ନେଇଛି, ଦୁଇ ଚାରିଟା ପାଖୁଡ଼ା ବି ଅଛି। ଆଉ ବାକି ରହିଲା ଏଇଟା ଦେଖନ୍ତୁ ପୋଇପତ୍ର। ଏମିତି କେତେଟା ଶାଗ ମିଶେଇକି ଆମେ ଚୁନା ପକା ଶାଗ ବନେଇବି। ତଥାପି ଏଇଟା କଖାରୁ ପତ୍ର ଟିକେ ମରି ଆସିଲାଣି ବୋଲି ଟିକେ ଏମିତି ଶୁଖି ଆସିଛି। କାଲିଠୁ ଆକ୍ଚୁଆଲି ରଖିଦେଇଥିଲି। ଫ୍ରେଶ୍ ଆଣିକି କଲେ ବହୁତ ହି ଭଲ ଲାଗେ। ଏଇ ଡଙ୍କ ଆଉ ଏଇ ପତ୍ରର ମାନେ କଖାରୁ ପଡ଼ି ଶାଗ ହେବ। ତା ସହିତ ଆପଣ ଜହ୍ନି, ଚୁନା ପକା, ଚୁନା ଏମିତି ସବୁ କିଛି ନେଇପାରିବେ। ବର୍ତ୍ତମାନ ମୁଁ ଏଇ ଶାଗକୁ ଭଲସେ ବାଛି ବୁଛି ତାପରେ ଧୋଇ ନେବି।
ଦେଖନ୍ତୁ, ଏ ଯେଉଁ ଶାଗ ବାଛିବା କଥା କହୁଥିଲି, ଶାଗ ବେଶୀ କିଛି ବାଛିବାକୁ ପଡ଼େନି। ଏଗୁଡ଼ା ସବୁ ଏମିତି ଏମିତି ବାସ୍ ଝାଡ଼ି ଦେବେ, କାଳେ ବର୍ଷା ଦିନେ କେଉଁଠି କ'ଣ ବାଲି ମାଟି ଏମିତି ସବୁ ଲାଗିଯାଇଥାଏ, ଯେହେତୁ ମାଟିରେ ତୋଳିକି ଆଣିବାକୁ ପଡ଼େ, ସେଥିପାଇଁ ଏଇ ଶାଗଟା ଏମିତି ବାଛିବେ। କଖାରୁ ଶାଗଟା ମୁଁ ଦେଖେଇ ଦେଉଛି କେମିତି ବଛା ହେବ। ଏଇଟା ନାଡ଼ରୁ ଛିଣ୍ଡେଇ ଦେଲେ। ଦେଖନ୍ତୁ, ଏଇଟା ଏମିତି ଆର ଆଞ୍ସିଟା ଏମିତି ବାହାର କରିବେ। ଆଞ୍ସିଟା ଏମିତି ବାହାର ନ କଲେ ସେଇଟା ପୁରା ମାନେ ସଫ୍ଟ ହୁଏନି, ଶାଗଟା ପୁରା ଟାଣ ଟାଣ ରୁହେ, ଭଲସେ ସିଝେନି। ଦେଖନ୍ତୁ, ଏ ଡେମ୍ଫଟା କେତେ ସୁନ୍ଦର ବାଛି ହେଇଗଲା। ଆମକୁ ତାକୁ କାଟିବାର ଅଛି, ସେଇଥିପାଇଁ ମୁଁ ଏମିତି କରିଦେଲି। ଆଉ କଖାରୁ ପତ୍ରଟା ଦେଖନ୍ତୁ କେମିତି ବଛା ହେଉଛି। ଏଇଠି ଯେଉଁ ଶିରା ଶିରା ଅଛି, ଏଇ ଶିରାରୁ ଏମିତି ଏମିତି କରିକି ବାଛିବେ, ସୋ that କି ଏଇ ଶିରା ଗୁଡ଼ା ପଡ଼ିବନି ଆଉ ଶାଗଟା ସଫ୍ଟ ହେଇ ସିଝିଯିବ, ଖାଇବାକୁ ମଧ୍ୟ ପାଟିକୁ ବହୁତ ହି ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା କେମିତି ବାଛିଥିଲି। ଏଇ ବାଛିବାଟା ଆପଣମାନେ ଜାଣିପାରିବେ କି ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ବାଛିକି ଏଇଟା ଫୋପାଡ଼ି ଦେବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଡଙ୍କ ଗୁଡ଼ାକ ମଧ୍ୟ କଷି କଷି ଡଙ୍କ ଗୁଡ଼ା, ପାକଳ ଡଙ୍କ ଗୁଡ଼ାକ ତ ସାଧାରଣତଃ ରାଇ ହୁଏ। ଏଇଟା ଏକଦମ କଷି ଡଙ୍କ ଅଛି, ସେଥିପାଇଁ ମୁଁ ନେଇଛି। ଶାଗ ସହିତ ମିଶେଇକି ଏଇଟା ମଧ୍ୟ କାଟିଦେବି। ଡଙ୍କ ଗୁଡ଼ାକ ମଧ୍ୟ ଏମିତି ସାଇ ଭଳିଆ ଛିଣ୍ଡେଇ ଦେବେ ଆଉ ଏଇଗୁଡ଼ା ସବୁ ଏମିତି ପକେଇବେ, ଏଇଗୁଡ଼ା ଫୋପାଡ଼ି ଦେବେ ତାର।
ଏଇ କଖାରୁ ଶାଗ ବନେଇବା ପାଇଁ ମୁଁ କ'ଣ କ'ଣ ରଖିଛି, ବହୁତ କମ୍ ଜିନିଷରେ ଆପଣଙ୍କର ବନିଯିବ ଟେଷ୍ଟି ଟେଷ୍ଟି ଚୁନା ପକା କଖାରୁ ଶାଗ। ଫ୍ରେଣ୍ଡ, ଦେଖନ୍ତୁ, ଏଇ କଖାରୁ ଶାଗ ଗୁଡ଼ାକ ମୁଁ କେମିତି ବାଛି ନେଇଛି। ଏଇ ଶାଗରେ ଅନାବନା ଶାଗ ବହୁତ କମ୍ କ୍ୱାଣ୍ଟିଟି ମିଶାଇବେ ଆଉ କଖାରୁ ଶାଗ ଟିକେ ଅଧିକା କ୍ୱାଣ୍ଟିଟି ରହିବ। ବାକି ରହିଲା ଆପଣ ସାରୁ ଶାଗ ମଧ୍ୟ ଗାଁରେ ମିଳୁଥିବ, ନେଇପାରିବେ, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନାହିଁ, ସେଥିପାଇଁ ମୁଁ ଆଧିରେ ନେଇନି। ଆପଣ ଦେଖିପାରୁଥିବେ କେତେ ପ୍ରକାର ଶାଗ, କନସି କ'ଣ କନସିରି ଶାଗ, କଳମ ଶାଗ, ପୋଇ ଶାଗ, ଆଉ ଗୋଟେ ରହିଲା ଏଠି ଗୋଟେ ଏଇଟା କ'ଣ ପଥର ମୁଣ୍ଡି ନା କ'ଣ ଗୋଟେ କୁହନ୍ତି ଏଇ ଶାଗଟା, ମୋତେ ଭଲସେ ଜାଣିନି। ବାକି ରହିଲା କଖାରୁ ପତ୍ର, ଆ ଦେହରେ ବେଶୀ ଟିକେ ଅଛି, ଆର ପରିମାଣଟା ବେଶୀ ନେବେ ଆପଣ, କାହିଁକିନା ଆପଣ ବନାଉଛନ୍ତି କଖାରୁ ଶାଗ ଆଉ ସେଥିପାଇଁ କଖାରୁ ପୁରା ନିହାତି ନିଡ଼େଡ଼। ଜହ୍ନି ଫନି ମଧ୍ୟ ଆପଣ ଆଡ଼୍ କରିପାରିବେ। ସେଥିପାଇଁ କଖାରୁଟା ମୁଁ ମଧ୍ୟ କିଛି କାଟିକି ରଖିଛି। ଆଉ ଟିକେ ଯେତେ ମିଠା କଖାରୁ ହେବ ସେତେ ମାନେ ଶାଗଟା ଟେଷ୍ଟି ଲାଗିବ। ତା ପାଇଁ ମୁଁ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଦେଖିଦିଅନ୍ତୁ। ଏଠି ମୁଁ ଚୁନା ପକା ଶାଗ ଯେହେତୁ, ମୁଁ ସେଥିପାଇଁ ଏଥିରେ ଚୁନା ରଖିଛି। ଚୁନା ମିନ୍ସ ଆପଣ ଛତୁଆ ନେଇପାରିବେ, ବିରି ଚାଉଳର ଚୁନା ନେଇପାରିବେ। ବାକି ରହିଲା ଲୁଣ କିଛି ଆମାଉଣ୍ଟ ରଖିଛି। ଆଉ ଏଇଟା ଜଷ୍ଟ ସିଝେଇକି ମୁଁ ଘୋଟି ଦେବି। ଏଇଟା ଘୋଟା ଶାଗ ମଧ୍ୟ କୁହନ୍ତି କିଛି କିଛି ଜାଗାରେ। ଆଉ ବାକି ରହିଲା ଲାଷ୍ଟରେ ମୁଁ ଫୁଟଣ ଟିକେ ଆଡ଼୍ କରିବି ତେଲ ସହିତ। ବାସ୍, ଏତିକି ହିଁ ଜିନିଷରେ ଆପଣଙ୍କର ବନିଯିବ ଟେଷ୍ଟି ଆଉ ହେଲ୍ଦି କଖାରୁର ଚୁନା ପକା ଶାଗ। ଏବେ ଚାଲନ୍ତୁ ଏଇ ଶାଗଟାକୁ ଏକଦମ ଭଲସେ ଧୋଇ ଧାଇକିରି କାଟି ନେବା। ଏବେ ଫ୍ରେଣ୍ଡସ୍, ମୁଁ ଏଟାକୁ ଭଲସେ ଧୋଇ ନେଉଛି। ଧୋଇକିରି ଗୋଟେ ଛଡ଼ା ସାହାଯ୍ୟରେ ଭଲସେ ଛାଣିଦେବି। ଦେଖନ୍ତୁ, ମୁଁ ଏଇଟା ଆଉ ଗୋଟେ ନେଇଛି ଏଥିରେ ଶାଗଟା ଛାଣିକି ରଖିବା ପାଇଁ, କାହିଁକିନା ସବୁତକ ପାଣି ଭଲସେ ନିଗିଡ଼ି ଯିବ। ଏମିତି କରି ଧୋଇଦେବେ। ଶାଗଟା ତ ଏକଦମ କ୍ଲିନ୍ ଅଛି, ତଥାପି କେଉଁଠି କାଳେ ବାଲି ଫାଲି ରହିଯାଇଥିବ, ସେଥିପାଇଁ ମୁଁ ଝାଡ଼ୁଛି। ଏ ଭଲସେ ଧୋଇ ନେଉକି ଧୋଇକି ଟିକେ ଏମିତି ଝାଡ଼ି ଝାଡ଼ିକି ଧୋଇ ପକାଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଟା ଧୋଇ ଦେଇକି ଏମିତି ଜଷ୍ଟ ଟିକେ ଛାଣି ହେବା ପାଇଁ ରଖିଦେଲି। ସବୁତକ ପାଣି ଭଲସେ ନିଗିଡ଼ି ଆସିବ, ତାପରେ ଆମେ ୟାକୁ କାଟି ନେବା।
ଏବେ ଦେଖନ୍ତୁ, ଏ ଶାଗଟାକୁ ଏମିତି ଏକଦମ ଚୁନ ଚୁନ କରିକି କାଟି ନେବେ। ଏମିତି ଚୁନ ଚୁନ କରି କାଟିଲେ ହିଁ ସେଟା ଭଲସେ ସିଝିବ।
ଫ୍ରେଣ୍ଡସ୍, ଏବେ କଡ଼େଇଟା ଜଷ୍ଟ ଟିକେ ତାତିବା ପାଇଁ ବସେଇ ଦେଇଥିଲି ଲୋ ଫ୍ଲେମ୍ରେ। ଏବେ ମୁଁ ଏଥିରେ ଜଷ୍ଟ ଟିକେ ପାଣି ଆଡ଼୍ କରୁଛି, 2 କପ୍ ହେବ, କାହିଁକିନା ଏଥିରେ କଖାରୁ ଆଉ ଶାଗଟାକୁ ମୋତେ ଭଲସେ ମାନେ ବଏଲ୍ କରିବାର ଅଛି, ଯେମିତି ଟିକେ ସିଝେଇବା ମାନେ ଦର ସିଝା ହେବା ପର୍ଯ୍ୟନ୍ତ। ପାଣି ଟିକେ ତାତି ଆସିଲାଣି, ମୁଁ ଏଥିରେ କଖାରୁ ଢାଳି ଦେଉଛି। କଖାରୁ ଗୁଡ଼ାକ ଏକଦମ ଛୋଟ ଛୋଟ କାଟିକି କରିକି ନେବେ। ମୁଁ ଟିକେ ବଡ଼ ସାଇଜ୍ ହେଇଯାଇଛି, ଯେହେତୁ କଖାରୁଟା ଟିକେ କଷି ଅଛି, ସେଥିପାଇଁ ମୁଁ ଟିକେ ବଡ଼ ସାଇଜ୍ କରିକି ନେଇଛି। ଏଥିରେ ଏବେ ମୁଁ କଖାରୁ ଆଉ ଶାଗ ଅନୁସାରେ ଲୁଣ ପକାଇ ଦେଉଛି।
ଏକା ସମୟରେ ପକାଇଦେଲି ଗୋଟେ ଚାମଚ। ତାପରେ ମୁଁ ଶାଗଟା ଏଥିରେ ଆଡ଼୍ କରିବି। ଏଇଟା ଟିକେ 1 ମିନିଟ୍ 2 ମିନିଟ୍ ବଏଲ୍ ହେବା ପାଇଁ ଛାଡ଼ିଦେବି। ଏଥିରେ ମୁଁ ଏବେ ଢାଙ୍କୁଣୀଟା ଲଗେଇ ଦେଉଛି। ଟିକେ ବଏଲ୍ ହେଇଯାଇଥିବ ଗୋଟେ ମିନିଟ୍, ତାପରେ ମୁଁ ଶାଗଟା ଆଡ଼୍ କରିବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଇଟା ଗୋଟେ ମିନିଟ୍ 2 ମିନିଟ୍ ବଏଲ୍ କରି ନେଇଛି। ଘୋଡ଼ଣୀଟାକୁ ରିମୁଭ୍ କରୁଛି। ଦେଖନ୍ତୁ କେମିତି ଫୁଟୁଛି। ବାକି ଦେଖନ୍ତୁ କେତେ କେତେ ମାତ୍ରାରେ ବଏଲ୍ ହେଇଛି, ଟିକେ ଦେଖିନେବେ। ମୁଁ ଏବେ କଟା ହେଇ ରହିଥିବା ଶାଗକୁ ଏଥିରେ ଆଡ଼୍ କରୁଛି। ଏଟାକୁ ବି କଖାରୁ ଆଉ ଯେଉଁ ଲୁଣ ପଡ଼ିଥିଲା ଆଗରୁ, ତା ସହିତ ଟିକେ ଗୋଳେଇ ନେଉଛି, ନହେଲେ ଲୁଣଟା ତା ଦେହରେ ଭଲସେ ମିଶିବନି। ପରେ ମଧ୍ୟ ଆପଣ ଶାଗ ଅନୁସାରେ ଲୁଣ ନେଇପାରିବେ, କଖାରୁ ଅନୁସାରେ ଆଗ ଅଳ୍ପ ଟିକେ ପକେଇକି। ମୁଁ 1 କପ୍ ନେଇଯାଇଛି। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଏଟାକୁ ଘୋଡ଼େଇ ଦେବି, ଯେମିତି କଖାରୁ ଆଉ ଶାଗ ଭଲସେ ସିଝିଯିବ। ଫ୍ରେଣ୍ଡସ୍, ଏବେ 10 ମିନିଟ୍ସ ବଏଲ୍ ହେବାକୁ ମୁଁ ଛାଡ଼ି ଦେଇଥିଲି। ଏବେ ମୁଁ ଏଇଟା ଥାଳି ବାହାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର ସିଝି ଆସିଲାଣି କଖାରୁ ଆଉ ଶାଗ। ଏତିକି ହିଁ ସିଝିବା ପାଇଁ ଦେବେ, ବେଶୀ ସିଝିଲେ ସିଝାଣି ଲାଗିବ। ଦେଖନ୍ତୁ, ଏକଦମ ଭଲସେ ମିଶିକି ସିଝି ଆସିଲାଣି। ଏବେ ଜଷ୍ଟ ଟିକେ ନର୍ମାଲ୍ ହେବାକୁ ଛାଡ଼ିଦେବା, ଏମିତି ଗରମ ଗରମ ବି ଘୋଟି ହେବନି। ଏବେ ଫ୍ଲେମ୍କୁ 2 ମିନିଟ୍ ପାଇଁ ମଧ୍ୟ ସେମିତି ବନ୍ଦ କରି ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଟିକେ ଜଷ୍ଟ 2 ମିନିଟ୍ସ କୁଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ଦେଖିପାରୁଥିବେ କେତେ ସୁନ୍ଦର ହେଇଯାଇଛି। ବାମ୍ଫଟା ବି ଯେଉଁ ଅତ୍ୟଧିକ ଇଏ ହେଉଥିଲା, ସେଇଟା ବାମ୍ଫଟା ବି ତା ଦେହରୁ କୁଆଡ଼େ ଗାୟବ ହେଲାଣି। ଏଥିରେ ଏବେ ମୁଁ ଚୁନା ପକାଇବି। ଫ୍ରେଣ୍ଡ, ସେଥିରେ ମୁଁ 2 ଚାମଚ ଚୁନା ନେଇଥିଲି ବଡ଼ ବଡ଼ ଚାମଚରେ, ସେଇଟା ଢାଳିଦେଲି। ଆ ଦେହରେ ଏବେ ପକେଇକି ମୁଁ ଏଇଟା ଏବେ ଗୋଳେଇ ଦେଇକି ତାପରେ ଡଙ୍କିରେ ଘୋଟି ଦେବି। ଏବେ ଦେଖନ୍ତୁ, ଏମିତି ହିଁ ଡଙ୍କି ସାହାଯ୍ୟରେ ଘୋଟି ନେବେ ସର୍କୁଲାର ମୋସନରେ, ଯେଉଁଟାକି ଶାଗ ଆଉ କଖାରୁ ଭଲ ଭାବେ ମିଶିଯିବ। ଏକଦମ ଭଲସେ ଏମିତି ଘୋଟି ନେବେ ସବୁଗୁଡ଼ା, ମାନେ ଭଲସେ ଘୋଟି ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ ମୁଁ କେମିତି ଘୋଟୁଛି। ସେତେବେଳେ ତ ଆମର ପୂର୍ବରୁ କରନ୍ତି ସେମାନେ ମାଟି ହାଣ୍ଡି ଆଉ ଯେଉଁଟା ଡଙ୍କିରେ, ମାନେ କାଠ ଡଙ୍କିରେ ଏମିତି ଘୋଟନ୍ତି, ବହୁତ ଭଲସେ ହେଇଯାଏ। ଏଇଟା ଆମ ଷ୍ଟିଲ୍ ଡଙ୍କି ଖସୁଛି, ଏତେ ଭଲସେ ହେଉନି। ଫିର୍ ବି ବାରମ୍ବାର ଏମିତି ସର୍କୁଲାର ମୋସନରେ ବୁଲେଇବା ଦ୍ୱାରା ସେଇଟା ଭଲସେ ହେଇଯିବ। ଏବେ ଦେଖନ୍ତୁ, ମୁଁ ଅଲମୋଷ୍ଟ ଘୋରି ସାରିଲିଣି। ଆଉ ଜଷ୍ଟ 2 ମିନିଟ୍ସ ଆଉ ଟିକେ ଘୋରିବି। ମୋତେ କଖାରୁ ଗୁଡ଼ା ବି ଟିକେ ଟିକେ ମିଶିନି, କିନ୍ତୁ ଏମିତି ହିଁ ଘୋରି ଦେଲେ ବି ଚଳିବ। ଟିକେ ଲହରା ଲହରା ରହିବ ଏଇ ଶାଗଟି। କେତେବେଳେ ବନେଇଛନ୍ତି କି ନାହିଁ ମୁଁ କହିପାରିବିନି। ଏ ରେସିପିଟି ଆପଣଙ୍କୁ କେମିତି ଲାଗୁଛି? ଆଉ ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ମଧ୍ୟ ଘରେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଯଦି ଆପଣ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାକି ମୋ ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଏଇଟାକୁ ମୁଁ ଘୋରି ସାରିଲିଣି ଏକଦମ ଭଲସେ। ଏବେ ମୁଁ ଏଟାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେଇଯାଉଛି, କାହିଁକିନା ଏଥିରେ ମୁଁ ଟିକେ ତଡ଼କା ମାନେ ଛୁଙ୍କ ଟିକେ ଲଗେଇବି। ଛୁଙ୍କ ନ ଲଗେଇଲେ ବି ହେବ, ଆପଣ ଏମିତି ଲୁଣ ଆଉ ଟିକେ କଞ୍ଚା ଲଙ୍କା ତା ଉପରେ ଆଡ଼୍ କରିକି ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଟିକେ ଛୁଙ୍କ ଲଗେଇଦେବି। ଛୁଙ୍କ ଲଗେଇଦେଲେ ଶାଗର ଟେଷ୍ଟଟା ଆଉ ଟିକେ ବେଶୀ ବଢ଼ିଯାଏ। ଏବେ କଡ଼େଇଟି ମୁଁ ଆଉଥରେ ଦେଖନ୍ତୁ ତତେଇ ନେଇଛି ଫୁଟଣ ଲଗାଇବା ପାଇଁକା। ଶାଗଟା ମଧ୍ୟ ଏମିତି କାଢ଼ି ନେଇଯାଇଥିଲି। ଏବେ କଡ଼େଇଟି ତାତି ଆସିଲାଣି, ଫ୍ଲେମ୍ଟା ଟିକେ ଲୋ କରିଦେଉଛି। ଏବେ ରଖିଥିବା ଗୋଟେ ଚାମଚ ସୋରିଷ ତେଲରେ, ଗୋଟେ ଚାମଚ ତ ହେବନି, ହାଫ୍ ଚାମଚ। ଆକ୍ଚୁଆଲି ଶାଗରେ ବେଶୀ ତେଲ ହିଁ ଦରକାର ନାହିଁ। ଏବେ ଫୁଟଣ ଆଉ ଶୁଖିଲା ଲଙ୍କା, ଯେଉଁଟା ଜିରା ସୋରିଷର ଫୁଟଣ ଆଉ ଶୁଖିଲା ଲଙ୍କା ମୁଁ ଏଥିରେ ଆଡ଼୍ କରୁଛି। ଆଉ ଜଷ୍ଟ ଟିକେ ଫୁଟିଗଲେ ଏଥିରେ ଶାଗ ଆଡ଼୍ କରିବେ। ଆଉ ଅତ୍ୟଧିକ କିଛି ଆ ଦେହରେ କାମ ନାହିଁ। ଆପଣ ଦେଖିପାରୁଥିବେ କେତେ ସହଜ ଆଉ ସୁବିଧା ଉପାୟରେ କେତେ ସୁନ୍ଦର ହେଲ୍ଦି ଶାଗଟି ଆପଣମାନଙ୍କର ବନିଯାଉଛି। ବାକି ରହିଲା ଏଇ ଶାଗଟି, ଗୋଟେ ୟାର ସ୍ପେଶାଲିଟି ହେଉଛି, ମାନେ ଏଇଟାକୁ ପିଲା, ମାନେ ବୃଦ୍ଧ ଲୋକ, ମାନେ ସମସ୍ତେ ଏଇଟାକୁ ଖାଇପାରିବେ। ମାନେ ଯେମିତିକି ଶାଗ ପାଇଁକା ରିଫ୍ୟୁଜ୍ କରନ୍ତି ଛୋଟ ପିଲାମାନେ, ଆମେ ଏଇ ଶାଗଟା ଖାଇବୁନୁ, ସେଇ ଶାଗଟା ଖାଇବୁନୁ, ବଟ୍ ଏଇଟା ଏମିତି ଏକଦମ ମେଲ୍ଟ ହେବା ଟାଇପ୍ର ହେଇଛି ନା, ସେଥିପାଇଁକା ଏଇଟା ଜଷ୍ଟ ତାଙ୍କ ପାଟିକୁ ଚାମଚରେ ଦେଇଦେଲେ ମଧ୍ୟ ସେ ଖୁସି ଖୁସି ଖାଇଦିଅନ୍ତି। ମୋ ଝିଅ ତ ବେସିକାଲି ଖାଇଦେଉଛି। ମୁଁ ମଧ୍ୟ ଚାହୁଁଛି ଆପଣମାନେ ବି ଏମିତି ବନାନ୍ତୁ ଘରେ, ଯେଉଁଟାକି ଛୁଆମାନେ ମଧ୍ୟ ଏଇ ଶାଗଟା ଖାଇପାରିବେ।
ଦେଖନ୍ତୁ, ଫୁଟଣ ଆଉ ଲଙ୍କା ଭଲସେ ତାତି ଆସିଲାଣି। ମୁଁ ଏଥିରେ ଗୋଟା ହେଇ ରହିଥିବା ଶାଗଟି ଢାଳି ଦେଉଛି। ବାସ୍, ଆଉ କିଛି କରିବାର ନାହିଁ ଏଥିରେ, ଏଇଟା ଖାଲି ଜଷ୍ଟ ମିଶାଇ ଦେବେ। ଏବେ ଦେଖନ୍ତୁ, ବନିଯାଇଛି ଆମର କଖାରୁ ଚୁନା ପକା ଶାଗ। ବହୁତ ଟେଷ୍ଟି ଆଉ ହେଲ୍ଦି। ଆପଣମାନେ ନିଶ୍ଚୟ ଘରେ ବନେଇକି ଟ୍ରାଏ କରିବେ। ମୋ ରେସିପିଟି କେମିତି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେବା। ଗୋଟେ ପ୍ଲେଟ୍ରେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ କିଛି ସର୍ଭ କରିଦେଉଛି। ଦେଖନ୍ତୁ, ଦେଖିକି କହିବେ ଏ ଶାଗଟି ଆପଣମାନଙ୍କୁ କେମିତି ଲାଗିଲା। ଲଙ୍କା ଖାଇବାକୁ ଭଲ ପାଉଥିବେ, ସେମାନେ ଏମିତି କଞ୍ଚା ଲଙ୍କା ଗୋଟେ ଦୁଇଟା ଏଥିରେ ଭାଙ୍ଗିକି ଖାଇବେ, ଶାଗର ଟେଷ୍ଟଟା ଦୁଇଗୁଣା ହେଇଯିବ। ଯେଉଁମାନେ ଏତେ ତ ବେଶୀ ଅଏଲି ସ୍ପାଇସି କିଛି ବି ନାହିଁ, ଜଷ୍ଟ ସିମ୍ପଲ୍, ସେଥିପାଇଁ ଆ ଦେହରେ କଞ୍ଚା ଲଙ୍କା ଟିକେ ପକେଇକି ଖାଇବେ, ଟେଷ୍ଟଟା ଦ୍ୱିଗୁଣିତ ହେଇଯିବ।